ବନ୍ଦ ହେବ କି 3 ବର୍ଷ ଧରି ଚାଲିଥିବା ଯୁଦ୍ଧ? ରୁଷ ୟୁକ୍ରେନ୍ ଲଢ଼େଇରେ ଲାଗିବ କି ରୋକ? ଯୁଦ୍ଧ ବନ୍ଦ ନେଇ ବାହାରିବ କି କିଛି ନିଷ୍କର୍ଷ? ଆଲାସ୍କା ଉପରେ ସାରା ବିଶ୍ୱର ନଜର ରହିଛି। ଆଜି ଦୁଇ ମହାଶକ୍ତିଙ୍କର ମହାବୈଠକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କାଠାରେ ପରସ୍ପରକୁ ସାକ୍ଷାତ କରିବାକୁ ଯାଉଛନ୍ତି। ଉଭୟଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନା ଓ ଏଥିରୁ ଆସିବାକୁ ଥିବା ନିଷ୍କର୍ଷ ଉପରେ ସାରା ବିଶ୍ୱର ନଜର ରହିଛି। ଭାରତୀୟ ସମୟ ଅନୁଯାୟୀ ରାତି ପ୍ରାୟ 1 ସମୟରେ ଉଭୟ ନେତାଙ୍କ ମଧ୍ୟରେ ଏହି ବୈଠକ ଆରମ୍ଭ ହେବ। 1988 ପରେ ଆମେରିକାରେ ପ୍ରଥମ ଥର ରୁଷ ଆମେରିକା ମଧ୍ୟରେ ଶୀର୍ଷ ସମ୍ମିଳନୀ ହେବାକୁ ଯାଉଛି। ରୁଷ ପ୍ରତିନିଧି ମଣ୍ଡଳୀରେ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭ୍ରୋଭ, ରାଷ୍ଟ୍ରପତି ପରାମର୍ଶଦାତା ୟୁରି ଉସାକୋଭ, ପ୍ରତିରକ୍ଷା ମନ୍ତ୍ରୀ ବେଲୋସୋଭ, ଅର୍ଥମନ୍ତ୍ରୀ ସିଲୁଆନୋଭ ଓ ସ୍ୱତନ୍ତ୍ର ଦୂତ ଦିମିତ୍ରିଭ ପୁଟିନଙ୍କ ସହ ଏହି ବୈଠକରେ ସାମିଲ ହେବେ। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ ଓ ଶାନ୍ତି ସ୍ଥାପନ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ବୈଠକରେ ଯୋଗଦେବା ପୂର୍ବରୁ ଆମେରିକୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଟିନଙ୍କ ସହ ଆଲୋଚନାରେ ସକାରାତ୍ମକ ଦିଗ ବାହାରକୁ ଆସିବ ବୋଲି ସେ କହିଛନ୍ତି। ଆମେ ଶାନ୍ତିପ୍ରିୟ, ଆମେ ସବୁବେଳେ ଶାନ୍ତି ଚାହୁଁ ବୋଲି ଟ୍ରମ୍ପ କହିଛନ୍ତି। ଯଦି ଆଲୋଚନା ସଫଳ ହୁଏ, ତେବେ ଶୀଘ୍ର ଟ୍ରମ୍ପ, ପୁଟିନ, ଜେଲେନ୍ସ୍କିଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। କିନ୍ତୁ ଆଲୋଚନା ବିଫଳ ହେଲେ ପରିଣାମ ଭୟଙ୍କର ହେବ ବୋଲି ସେ ଚେତାଇ ଦେଇଛନ୍ତି।
It's going to be a good meeting, but the more important meeting will be the second meeting that we're having. We're going to have a meeting with President Putin, President Zelensky, myself, and maybe we'll bring some of the European leaders along, maybe not. I don't know that it's going to be very important. We're going to see what happens. And I think President Putin will make peace. I think President Zelensky will make peace. We'll see if they can get along. And if they can, it'll be great. I've solved six wars in the last 6 months, a little more than 6 months now, and I'm very proud of it. I thought the easiest one would be this one. It's actually the most difficult. We had one war raging, as you know, for 37 years. One in the Congo with Rwanda was raging for 31 years. We solved six of them, made peace, not just solved them, we made peace.
ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଆଶା କରାଯାଉଛି ଥମିବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ଇଏ ଶ୍ରୀଯୁକ୍ତ ମିଶ୍ର, ଯେଉଁ ସମ୍ମିଳନୀ ହେବାକୁ ଯାଉଛି, ଏଥିରୁ ଆମେ କ'ଣ ଆଶା କରିପାରିବା? ଆଲୋଚନା ପରେ କେବଳ ଗୋଟେ ବାଟ ଫିଟିବ ନା କିଛି ନିଷ୍କର୍ଷ ବାହାରିପାରେ?
ଶୁଣନ୍ତୁ, ପ୍ରଥମ କଥା ତ ଯେ ଏଇ ଦି ନେତାଙ୍କର ଯୋଉ ମିଟିଂ ହଉଛି, ସେଟା ଇଟସେଲ୍ଫ is ଆନ୍ ଇଣ୍ଡିକେସନ କି ସମସ୍ତେ ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହଉ। କିନ୍ତୁ it is said that better said than done. ଏତେ କହିବାଟା ଯେତେ ସହଜ, କରିବାଟା ସେତେ ସହଜ ନୁହେଁ। କାରଣ ଯୋଉ ଷ୍ଟେକ୍ସ ରହିଛି ଆର୍ ଭେରି ହାଇ। କିଛି ବର୍ତ୍ତମାନ ଏଭିଡେଣ୍ଟ ହେଇଗଲାଣି କଣ ସେ ଷ୍ଟେକ୍। ସେ ଷ୍ଟେକ୍ ହଉଛି Ukraine is going to lose some territory permanently. ତେଣୁ ଯଦି ୟୁକ୍ରେନ ଟେରିଟୋରି ଲୁଜ କରିବ ଏବଂ ଏଭଳି ଗୋଟେ ମିଟିଂରେ ସେ ଡିସିଜନ ହବ ଯୋଉଥିରେ କି ୟୁକ୍ରେନ ନିଜେ ପାର୍ଟି ନାହିଁ, ତେଣୁ ତାର ପରବର୍ତ୍ତୀ ପର୍ଯ୍ୟାୟ କଣ ହବ is difficult two imagine. କାରଣ ୟୁକ୍ରେନ କେବେ ବି ରାଜି ହବନି ଗୋଟେ ଡିଲ୍ ଯୋଉଟା କି ୟୁକ୍ରେନ ନିଜେ ପାର୍ଟି ନୁହେଁ। ତେଣୁ ତା ଉପରେ ଗୋଟେ ଥୋପି ଦେଲା ଭଳି ହବ। ତେଣୁ ସେଇ ଯଦି ଡିସିସନ ହୁଏ କି ଗୋଟେ ଡିସିସନକୁ ଥୋପି ଦେବା ପାଇଁ ପଡିବ ୟୁକ୍ରେନ ଉପରେ, ତାର କଣ ଟର୍ମସ ଆଣ୍ଡ କଣ୍ଡିସନ୍ସ ରହିବ ସେଇଟା ଦେଖିବା ପାଇଁ ପଡିବ। ବଟ୍ ଏଇଟା ହଉଛି ଯଦି ଏଇ ମିଟିଂ, ଏଇ ପ୍ରଥମ ମିଟିଂଟା ହିଁ ସକ୍ସେସଫୁଲ ହେଇଯାଏ, କିନ୍ତୁ ତାର ପସିବିଲିଟିଜ ବହୁତ କମ, because ରଷିଆର ଯୋଉ ଡିମାଣ୍ଡ ରହିଛି ଏବେ ବି ମ୍ୟାକ୍ସିମାଲିଷ୍ଟ ରହିଛି। ତାର ଡିମାଣ୍ଡ ହଉଛି ଯେତେ ଟେରିଟୋରି ସେ ବର୍ତ୍ତମାନ ସୁଦ୍ଧା କବ୍ଜା କରିଛି, ସବୁଗୁଡା ପରମାନେଣ୍ଟଲି ରଷିଆର ପାର୍ଟ ହେଇଯିବ। ତା ଛଡା ବି ଅନ୍ୟାନ୍ୟ ଡିମାଣ୍ଡ ରହିଛି, ଫ୍ରଣ୍ଟିୟର କେମିତି ମ୍ୟାନେଜ ହବ, Russia will manage the frontier between Ukraine and Russia, and ନାଟୋର membership ଛାଡିବା ପାଇଁ ପଡିବ ବା ମେମ୍ବରସିପ ର ଆଶା ଛାଡିବା ପାଇଁ ପଡିବ ୟୁକ୍ରେନକୁ ସବୁଦିନ ପାଇଁ। ସୋ ଏଇଭଳି କଣ୍ଡିସନ୍ସ ରହିଛି ଯୋଉଟା କି ୟୁକ୍ରେନ ପାଇଁ ମାନିବା ମୁସ୍କିଲ, ପର୍ଟିକୁଲାରଲି ୟୁନାଇଟେଡ ଷ୍ଟେଟ୍ସ ପାଇଁ ବି ମାନିବା ମୁସ୍କିଲ ଯଦି ନାଟୋର ଏକ୍ସପାନସନ ବା ନାଟୋର ମେମ୍ବରସିପ କଥା କୁହାଯାଏ ପରମାନେଣ୍ଟଲି। କାରଣ ଡୋନାଲ୍ଡ ଟ୍ରମ୍ପ କ୍ୟାନଟ stop permanently anything. ତାପରେ ଅନ୍ୟ ପ୍ରେସିଡେଣ୍ଟ ଆସିବେ। So that is one factor Donald Trump has to remember. ତେଣୁ ଏତେ ସହଜ ନୁହଁ, but at least there will be a meeting and ତାପରେ ବି ଯାହା କନଭରସେସନ ହବ, it would be on the positive note କି ଦି ଦେଶ ଚାହାନ୍ତି ଯୁଦ୍ଧ ବନ୍ଦ ହଉ। କାରଣ obviously original fight is between the Russians and Americans. Ukraine ୟା ଭିତରେ ବଳି ପଡୁଛି। ତେଣୁ ଏଇମାନଙ୍କ ନିଷ୍ପତ୍ତିରେ ହିଁ ଯୁଦ୍ଧ ବନ୍ଦ ହବ, କିନ୍ତୁ କୋଉ ଟର୍ମସ ଆଣ୍ଡ କଣ୍ଡିସନ୍ସରେ ହବ, that is to be seen.
ନିହାତି ସର୍ତ୍ତ କ'ଣ ରଖାଯାଉଛି, କିନ୍ତୁ ଏହା ସମସ୍ତଙ୍କର ଆଶା ରହିଛି ହୁଏତ କିଛି ବାଟ ଫିଟିପାରେ, କିନ୍ତୁ ନିଷ୍କର୍ଷ ବାହାରୁଛି କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।